ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 11ର ୟୁନିଟ୍ 1ଟା ସରିଯାଇଥିଲା ଆମର। ଆଜି ଆମେ ଏହାର ଦେଖିବା ସର୍ଟ କୋଶ୍ଚିନ୍ ଗୁଡ଼ାକ। କେତେକ ପିଲା ମୋତେ ମେସେଜ୍ କରିଥିଲେ କ'ଣ ନା ସର୍ଟ କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ କରିବା ପାଇଁ, ତ ଆଜି ସର୍ଟ କୋଶ୍ଚିନ୍ ମୁଁ ଆଣିଛି। ତ ଏଇଟା ମୁଁ ଦୁଇଟି ଅଥରଙ୍କ ବୁକ୍ରୁ ଆଣିଛି। ଗୋଟେ ହେଉଛି ଏଇଟା ଡକ୍ଟର ଖଲିସାଙ୍କ ବୁକ୍। ଏଇଟା ପ୍ରଥମେ ଦେଖିବା। ରିସର୍ଚ୍ଚ ଶବ୍ଦଟି ଡ୍ୟାସ୍ ଶବ୍ଦରେ ଆସିଅଛି। ଏଇଟା ହେଉଛି କ'ଣ ନା ଫରାସୀ ଶବ୍ଦରୁ ଆସିଅଛି। 2 ନମ୍ବର ପଏଣ୍ଟ କ'ଣ ନା ଡ୍ୟାସ୍ ଫରାସୀ ଶବ୍ଦରୁ ରିସର୍ଚ୍ଚ ଶବ୍ଦ ଆସିଅଛି। ଏଇଟା ହେଉଛି ରିଚେର୍ଚର, ରିଚେର୍ଚରରୁ ଆସିଅଛି। ଡ୍ୟାସ୍ଙ୍କ ମତରେ ସାମାଜିକ ଘଟଣା ଏବଂ ସର୍ବେକ୍ଷଣ ବିଷୟରେ ନୂତନ ଜ୍ଞାନ ଲାଭ ପାଇଁ କରାଯାଉଥିବା ସୁବ୍ୟବସ୍ଥିତ ଅନୁସନ୍ଧାନ ଆମେ ସାମାଜିକ ଗବେଷଣା କହିଥାଉ। ଏଇଟା କିଏ କହିଥିଲେ ନା professor C A Moser, professor C A Moser. 4 number point କ'ଣ ନା ଡ୍ୟାସ୍ ସାମାଜିକ ଗବେଷଣାର ଏକ ଲକ୍ଷଣ। ଏଇଟା ହେଉଛି କ'ଣ ନା ସମସ୍ୟା ଗୁଡ଼ିକର ସମାଧାନ କରିବା, ସମସ୍ୟା ଗୁଡ଼ିକର ସମାଧାନ କରିବା। ଲେଖିଲା ବେଳେ ଲେଟ୍ ଟିକେ ହେଉଛି, ତ ତୁମମାନେ ଶୁଣି ନେବ ଉତ୍ତରଟା କ'ଣ। ଡ୍ୟାସ୍ ସାମାଜିକ ଗବେଷଣାର ଏକ ଲକ୍ଷ୍ୟ 5 ନମ୍ବର, ଏଇଟା ହେଉଛି କ'ଣ ନା ଜ୍ଞାନର ବିକାଶ। 6 ନମ୍ବର ଦେଖିବା କ'ଣ ନା ଡ୍ୟାସ୍ ସାମାଜିକ ଗବେଷଣାର ଏକ ପ୍ରେରଣାଦାୟକ ଉତ୍ସ, ଗବେଷକର ପ୍ରୋତ୍ସାହନ, ଗବେଷକର ପ୍ରୋତ୍ସାହନ। 7 ନମ୍ବର ଦେଖିବା ନା ଡ୍ୟାସ୍ ଉତ୍ତମ ଗବେଷକର ଏକ ଗୁଣ ଅଟେ, ସତ୍ୟର ଉପାସକ, ସତ୍ୟର ଉପାସକ। 8 ନମ୍ବର କ'ଣ ନା ଡ୍ୟାସ୍ ସାମାଜିକ ଗବେଷଣାର ଏକ ଲାଭ ଅଟେ, ସାମାଜିକ ନିୟନ୍ତ୍ରଣ। କ'ଣ? ସାମାଜିକ ନିୟନ୍ତ୍ରଣ। 9 ନମ୍ବର ପଏଣ୍ଟ ଦେଖିବା କ'ଣ ନା ଡ୍ୟାସ୍ ସାମାଜିକ ଗବେଷଣାର ଏକ ପ୍ରମୁଖ ସୋପାନ ଅଟେ, ସମ୍ବନ୍ଧିତ ସାହିତ୍ୟର ସମୀକ୍ଷା। ନହେଲେ ଲେଖିବ କ'ଣ ନା ପ୍ରାକ୍ ଉପକଳ୍ପନା ଗଠନ। କ'ଣ? ପ୍ରାକ୍ ଉପକଳ୍ପନା ଗଠନ। 10 ନମ୍ବର କ'ଣ ନା ଡ୍ୟାସ୍ ମତରେ ସତ୍ୟ ହାସଲ ପାଇଁ କୌଣସି ସହଜ ବାଟ ନାହିଁ। ବୈଜ୍ଞାନିକ ପଦ୍ଧତି ବିନା ବିଶ୍ୱ ସମ୍ବନ୍ଧୀୟ ଜ୍ଞାନ ହାସଲ କରିବାର ଅନ୍ୟ ପଥ ନାହିଁ। ଏଇଟା କିଏ କହିଥିଲେ ନା ଏଇଟା କହିଥିଲେ କାର୍ଲ ପିୟରସନ୍ କହିଥିଲେ। କିଏ କହିଥିଲେ? Carl Pearson. 11 number point କ'ଣ ନା ଡ୍ୟାସ୍ଙ୍କ ମତରେ ବୈଜ୍ଞାନିକ ପଦ୍ଧତି ତଥ୍ୟ ଗୁଡ଼ିକର ସୁବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ବର୍ଗୀକରଣ ଏବଂ ବ୍ୟାଖ୍ୟାକୁ ନେଇ ଗଠିତ। ଏଇଟା କିଏ କହିଥିଲେ ନା ଜର୍ଜ ଲୁଣ୍ଡବର୍ଗ କହିଥିଲେ, ଜର୍ଜ ଲୁଣ୍ଡବର୍ଗ। 12 ନମ୍ବର ପଏଣ୍ଟ କ'ଣ ନା ଡ୍ୟାସ୍ ବୈଜ୍ଞାନିକ ପଦ୍ଧତିର ଏକ ଲକ୍ଷଣ, ବସ୍ତୁନିଷ୍ଠତା, ବସ୍ତୁନିଷ୍ଠତା। ଲାଷ୍ଟ କ'ଣ ଦେଖିବା, ଡ୍ୟାସ୍ ହେଉଛି ସାମାଜିକ ଘଟଣା ଅଧ୍ୟୟନରେ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗରେ ଏକ ବାଧକ ଅଟେ। ଏଇଟା କ'ଣ ନା ସାମାଜିକ ଘଟଣାର ଜଟିଳତା, ସାମାଜିକ ଘଟଣାର ଜଟିଳତା। ଏଇଟା ଖଲିସାଙ୍କ ବୁକ୍ରୁ ଦେଖୁଥିଲେ, ତାଙ୍କ ବୁକ୍ରୁ ଏତିକ ଥିଲା ସର୍ଟ କୋଶ୍ଚିନ୍ ମାତ୍ର। ଏବେ ଦେଖିବା କ'ଣ ନା ପ୍ରଫୁଲ୍ଲ କୁମାର ଜେନା ଗବେଷକ ପଦ୍ଧତି ଅଧ୍ୟୟନ, ମାନେ କୋର୍ ପେପର 11ର। ପ୍ରଥମେ ଦେଖିଲେ କ'ଣ ନା ଡକ୍ଟର ଖଲିସାଙ୍କ ବୁକ୍ରୁ ସେତିକି ଥିଲା ମାତ୍ର। ଏବେ ଦେଖିବା କ'ଣ ନା ପ୍ରଫୁଲ୍ଲ କୁମାର ଜେନା ଅଥର। ପ୍ରଫୁଲ୍ଲ କୁମାର ଜେନାଙ୍କର ବୁକ୍ରେ କ'ଣ ଅଛି ନା ଦେଖିବା ଏବେ। 1 ନମ୍ବର ପଏଣ୍ଟ, ରିସର୍ଚ୍ଚ ଶବ୍ଦଟି ଡ୍ୟାସ୍ ଶବ୍ଦରୁ ଆସିଅଛି। ଏଇଟା କ'ଣ ନା ଫରାସୀ ଶବ୍ଦରୁ ଆସିଅଛି। ଡ୍ୟାସ୍ଙ୍କ ମତରେ ଏକ ସମସ୍ୟାର ଉତ୍ତର ଖୋଜିବା ପାଇଁ ହେଉଥିବା ସୁବ୍ୟବସ୍ଥିତ ଅନୁସନ୍ଧାନ ଗବେଷଣା କୁହାଯାଏ। ଏଇଟା କ'ଣ ନା ବର୍ନସ୍ କହିଥିଲେ। ଏଇଟା ମାନେ ଏଇଟା ଟିକେ ସୁବିଧା ସହଜ ଅଛି, ମାନେ ଆନ୍ସର ଗୁଡ଼ା ତଳେ ଲେଖିଦେଇଛନ୍ତି ତ, ମାନେ ଆଉ ଲେଖିବାକୁ ପଡ଼ିବନି, କମ୍ ସମୟରେ ସବୁକିଛି କଭର କରିଦେବା। 3 ନମ୍ବର କ'ଣ ଅଛି ନା ଡ୍ୟାସ୍ଙ୍କ ମତରେ ସାମାଜିକ ଗବେଷଣା ହେଉଛି ନୂତନ ଜ୍ଞାନ ହାସଲ କରିବା ପାଇଁ ସୁବ୍ୟବସ୍ଥିତ ପ୍ରଚେଷ୍ଟା। ଏଇଟା କ'ଣ ରେଡମ୍ୟାନ୍ ଏବଂ ମୁରେଙ୍କ ମତରେ। 4 ନମ୍ବର ପଏଣ୍ଟ କ'ଣ ଅଛି ନା ଡ୍ୟାସ୍ ସାମାଜିକ ଗବେଷଣାର ଏକ ଲକ୍ଷଣ ଅଟେ ସୁବ୍ୟବସ୍ଥିତ ଅନୁସନ୍ଧାନ ପ୍ରକ୍ରିୟା। ସେଇଟାରେ ମଧ୍ୟ ଥିଲା, ଡକ୍ଟର ଖଲିସାଙ୍କ ବୁକ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, ପ୍ରାୟତଃ ସେମ୍ କ୍ୱେଶ୍ଚିନ୍ ଗୁଡ଼ାକ। ସାମାଜିକ ଗବେଷଣା ଲକ୍ଷ୍ୟକୁ ସାଧାରଣତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। ସେଇଟା କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଡ୍ୟାସ୍ ସାମାଜିକ ଗବେଷଣାର ଏକ ସୋପାନ ଅଟେ। ଏଇଟା ହେଉଛି ଗବେଷଣା ପ୍ରସ୍ତାବ ପ୍ରସ୍ତୁତି। ତାପରେ ନମ୍ବର ପଏଣ୍ଟ କ'ଣ ନା ଡ୍ୟାସ୍ କହିଥିଲେ ବିଜ୍ଞାନ ବିଷୟବସ୍ତୁ ଦ୍ୱାରା ଚିହ୍ନିତ ନ ହୋଇ ପଦ୍ଧତି ଦ୍ୱାରା ଚିହ୍ନିତ ହୋଇଥାଏ। କ'ଣ କହିଥିଲେ? ଡ୍ୟାସ୍ କହିଥିଲେ ବିଜ୍ଞାନ ବିଷୟବସ୍ତୁ ଦ୍ୱାରା ଚିହ୍ନିତ ନ ହୋଇ ପଦ୍ଧତି ଦ୍ୱାରା ଚିହ୍ନିତ ହୋଇଥାଏ। ଏଇଟା କ'ଣ ନା ଷ୍ଟୁଆର୍ଟ ଚାର୍ସେ କହିଥିଲେ। ଡ୍ୟାସ୍ କହିଥିଲେ ସତ୍ୟ ହାସଲ ପାଇଁ କୌଣସି ସହଜ ବାଟ ନାହିଁ, ବୈଜ୍ଞାନିକ ପଦ୍ଧତି ବିନା ବିଶ୍ୱ ସମ୍ବନ୍ଧୀୟ ଜ୍ଞାନ ହାସଲ କରିବାର ଆଉ କୌଣସି ବାଟ ନାହିଁ। ଏଇଟା କିଏ କହିଥିଲା? ପିୟରସନ୍ କହିଥିଲେ। ନେକ୍ସଟ କ'ଣ ନା ଡ୍ୟାସ୍ଙ୍କ ମତରେ ଅନୁସନ୍ଧାନର ଯେକୌଣସି ଏକ ରୀତି ଯାହାଦ୍ୱାରା ବିଜ୍ଞାନ ଗଠିତ ହୁଏ ଏବଂ ବିକଶିତ ହୁଏ, ତାହାକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ଏଇଟା କ'ଣ ନା ଓଲ୍ଫ କହିଥିଲେ ଏଇଟା। ନେକ୍ସଟ କ'ଣ ନା ଡ୍ୟାସ୍ ହେଉଛି ବୈଜ୍ଞାନିକ ପଦ୍ଧତିର ଏକ ଲକ୍ଷଣ। ଏଇଟା କହିଥିଲେ ପ୍ରମାଣ ସିଦ୍ଧତା। ଡ୍ୟାସ୍ ହେଉଛି ବୈଜ୍ଞାନିକ ପଦ୍ଧତିର ଏକ ଲକ୍ଷଣ, କ'ଣ ନା ପ୍ରମାଣ ସିଦ୍ଧତା। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ, ମାନେ ଏକ୍ଜାମରେ ଯାହା ବି ଆସୁଛି ଏଇଥିରୁ ହିଁ ଆସୁଛି, ଏ କ୍ୱେଶ୍ଚିନ୍ସ ଗୁଡ଼ାକରୁ ହିଁ ଆସୁଛି। ଡ୍ୟାସ୍ ହେଉଛି ସାମାଜିକ ଘଟଣାର ଅଧ୍ୟୟନରେ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗରେ ଏକ ବାଧା, ବିଷୟଭିତ୍ତିକ ଓ ଗୁଣାତ୍ମକ ପ୍ରକୃତି। ଡ୍ୟାସ୍ ଲାଭ ଗବେଷଣାର ଏକ ପଦ୍ଧତି, ପ୍ରମାଣ ସିଦ୍ଧତା ବା ପ୍ରଭୁତ୍ୱ। ନେକ୍ସଟ, ଡ୍ୟାସ୍ କ୍ରିୟା ଗବେଷଣା ଧାରଣାର ବିକାଶ କରିଥାଏ। ଏଇଟା ହେଉଛି କୁର୍ଟ ଲିଉଇନ୍। ନେକ୍ସଟ କ'ଣ ନା ଉପକଳ୍ପନା ଗଠନ ସାମାଜିକ ଗବେଷଣାର ଏକ ସୋପାନ ଅଟେ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ୟା ପରେ ଯେଉଁ ବିଷୟ ଉପରେ ତୁମେମାନେ କହିବ ସର୍ଟ କ୍ୱେଶ୍ଚିନ୍ ଆଣିବା ପାଇଁ, ତ ମୁଁ ଚେଷ୍ଟା କରିବି ଦୁଇ ତିନିଟା ଅଥରଙ୍କ ବୁକ୍ରୁ ସର୍ଟ କ୍ୱେଶ୍ଚିନ୍ସ ଆଣିବା ପାଇଁ। ତ ଏଇଟା ଏବେ ଡକ୍ଟର ଖଲି ସାହୁ ଏବଂ ପ୍ରଫୁଲ୍ଲ କୁମାର ଜେନା ଦୁଇଟି ଅଥରଙ୍କ ବୁକ୍ରୁ ଏବେ ଆଣିଥିଲି ସର୍ଟ କ୍ୱେଶ୍ଚିନ୍ସ। ତ ମୁଁ ଯଦି ପାରିବି ୟାଠୁ ଅଧିକ ଦୁଇ ତିନିଟା ବୁକ୍ରୁ ମଧ୍ୟ ଆଣିପାରିବି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ।